ବର୍ଷା।
ସାର୍।
ପ୍ରଡ୍ୟୁସର ମୁଣ୍ଡିଆ ମାର। ବର୍ଷା।
ଆକ୍ଚୁଆଲି କଥା କ'ଣ କି ସାର୍, ଆପଣ ଏଗ୍ରିମେଣ୍ଟ କରି ଆଡଭାନ୍ସ ଟଙ୍କାଟା ଦେଇଦିଅନ୍ତୁ, କାହିଁକି ନା ପଛୁ ପଛ ମୋ ପଛରେ ଅନେକ ପ୍ରଡ୍ୟୁସରଙ୍କ ଲମ୍ବା ଲାଇନ୍।
ବାବୁସାନ।
ଓ ବର୍ଷା, ଆରେ ନବ ନବ, ଦରକାର ପଡ଼ିଲେ ସବୁ ପଇସା ଆଗ ନେଇଯିବ। ତମ ଉପରେ ଆମର ଆଗାମୀ ସିନେମା ପାଇଁ ଆଡଭାନ୍ସ ଟଙ୍କା ରହିଲେ ବି ଚଳିବ ମ। ଆଚ୍ଛା ସାର୍।
ହଁ, କୁହ।
ମାନେ ମୁଁ କଣ କହୁଥିଲି କି ସେ ଆମ ଯୋଡ଼ିରେ ଅଧିକ ପରେ 10ଟା ସିନେମା କରିବେ ଆଁ?
ବାବୁସାନ।
ଆଜ୍ଞା।
ହିରୋଇନ କି ଦେଖୁ ଦେଖୁ ତମର କ'ଣ ତଣ୍ଟି ଏତେ ମୋଟା ହେଇଗଲାଣି?
ଆଉ?
ତଣ୍ଟି ଏତେ ମୋଟା ହେଲାଣି ମାନେ ଅନ୍ୟାନ୍ୟ। Okay.
No, ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ସାର୍ ମୁଁ ଆପଣଙ୍କୁ ସିଧା ସିଧା କହିଦେଉଛି, ଯୋଉ ତେଲୁଗୁ କି ତାମିଲ ସିନେମା କରିବେ ତାର ସିଡ଼ିଟା ମୋତେ ଆଗୁଆ ଦେଇଦେବେ, କାହିଁକି ନା ସେ ହିରୋଇନ୍ ସବୁ କ'ଣ କ'ଣ କରିଛି, କେମିତି ଡାଇଲଗ୍ କହିଛି, କେମିତି ଡ୍ୟାନ୍ସ କରିଛି, କେମିତି କଷ୍ଟ୍ୟୁମ୍ ପିନ୍ଧିଛି, ସେସବୁ ଦେଖି ମୁଁ ଆଗୁଆ ପ୍ରାକ୍ଟିସ୍ କରିନେବି।
No, କ'ଣ କହିଲଣି? ତେଲୁଗୁ ତାମିଲ ସିନେମା କରିବ?
ୟେସ୍।
ତାମାନେ ବାହାର ରାଜ୍ୟରେ ଯୋଉଗୁଡ଼ାକ ଆଗରୁ ହେଇଯାଇଛି, ତାକୁ ଆଣିକି ପୁଣି ଥରେ ଓଡ଼ିଆରେ କରିବ?
ୟେସ୍।
ନ।
ୟେସ୍।
No.
Why?
ବାହାର ରାଜ୍ୟ ଜିନିଷ ଏଠିକି ଆସିପାରିବନି।
ବାହାର ରାଜ୍ୟ ଜିନିଷ ଆସିପାରିବନି?
ନା, ନା।
ଅଣ୍ଡା କୋଉଠୁ ଆଉଛି?
ହଁ, ସେଇଟା ବାହାରୁ ଆଉଛି।
ମାଛ?
ବାହାରୁ ଆଉଛି।
କଦଳୀ?
ବାହାରୁ।
ଫଳ?
ଏ ବାହାରୁ।
ସିନେମାଟା କେମିତି ଭିତରୁ?
ସିନେମାଟା ଆମେ ଟଙ୍କା ଖର୍ଚ୍ଚ କରିବୁ, ଆମେ ଯାହା କହିବୁ ସେଇଆ ହବ ନା ଆଉ।
ହଁ, କୁହନ୍ତୁ।
ମୋ ଜୁଆନ ବେଳେ ମୁଁ ଗୋଟେ ଉପନ୍ୟାସ ପଢ଼ିଥିଲି, ସେଇ କାହାଣୀକି ତମେ ଯେବେ ସିନେମା କରିବ ମୁଁ ଟଙ୍କା ଦେବି।
ସାର୍, ମୋ ବାପା ଯୋଉ କାହାଣୀ କହିବେ ସେ କାହାଣୀ ସିନେମା ହବ।
ହେଲା।
କୋଉଟା ବାପା?
ହଁ, କୁହ।
ମୁଁ ଟିକେ ଅଭିନୟ କରି କହୁଛି, ତମେ ହୃଦୟଙ୍ଗମ କର।
ହଁ, ମୁଁ କାମ କରୁଛି, ଆପଣ କୁହନ୍ତୁ।
ପତି ପରମେଶ୍ୱର।
ସାର୍, ମୁଁ ଆସୁଛି।
ଲିମିଟ୍ ବର୍ଷା, ଲିମିଟ୍।
ସାର୍, ଆପଣ କ'ଣ ଲାଗୁଛି ଏମିତି ଗୋଟେ ଓଲ୍ଡ କାହାଣୀ ନାଙ୍କକାନ୍ତର ହିରୋଇନ୍ ମୁଁ କରିପାରିବି? ତା ଛଡ଼ା ମୋ ଯୋଉ ଷ୍ଟାଇଲ୍, ମୋ ଯୋଉ ଗେଟ, ମୋ ଯୋଉ କଷ୍ଟ୍ୟୁମ୍, ଏମିତିଆ ସିନେମାରେ ହିରୋଇନ୍ କରି ମୁଁ ମୋ କ୍ୟାରିୟରକୁ ବର୍ବାଦ କରିବା ପାଇଁ ଚାହେଁନି ସାର୍।
ବାବୁସାନ, ତମ ବାପାଙ୍କ ଚାରି ଖୁରାକୁ ମୋର ଜୁହାର। କି I love you, love you ହମସା, love.com, ଇସ୍କ ତୁଇ ତୁ, ଇଏ ସବୁ ଟାଇଟେଲରେ ପିକ୍ଚର ଚାଲିଥିଲା ବେଳେ ତମେ କ'ଣ କହୁଛ ପତି ପରମେଶ୍ୱର? କାଇଁ, ଆଉ ଗୋଟେ ଭଲ ଟାଇଟେଲ ମୋ ପାଖରେ ଅଛି, ନଉନା।
କ'ଣ?
ବଢ଼ିଆ ଟାଇଟେଲ, ଭଲ ମାନେ କମର୍ସିଆଲ ଟାଇଟେଲ।
କହିଲ।
ହେଭି ବିଜନେସ୍ କରିବ।
କହିଲ।
ଦେବି ଟାଇଟେଲଟା?
କୁହ।
କାହାକୁ ଦବନି, ଯଦି କରିବ କରିବ, ନହେଲେ ରଖିଥିବ। ଦେବି ଟାଇଟେଲଟା?
କହିଲେ ଦେଖିବା।
ରେଳ ଚଢ଼ିଗଲା ଫଳ ଉପରେ। ଏଇଟା କର, ବଢ଼ିଆ ହବ। ଏଟା ପତି ପରମେଶ୍ୱର ହଲ ପାଇବ ନା, ଖାତା ଖୋଲିବ ନା।
ବାପା, ସାର୍ ଯୋଉ କାହାଣୀ କହିବେ ଯଦି ସେ କାହାଣୀ ନ କରିବ ତାହେଲେ ଘର ଛାଡ଼ିକି ପଳେଇବି।
ତୁ ଆଉ କିଛି ଶିଖିଲୁ? ଖାଲି ପଳେଇବି ନା। ହବ, ସାର୍ ଯାହା କହିବେ ସେଇଆ ହବ, କିନ୍ତୁ ମୁଁ ଯେତିକି ଟଙ୍କା ଦେବି ମତେ ସୁଧ ମୂଳ କରିକି ଫେରେ।
ଆଜ୍ଞା, ସେ ଭରସା ଆପଣ ମୋ ଉପରେ ରଖନ୍ତୁ। ମୁଁ ଡିରେକ୍ଟର ଏପି ମହାନ୍ତି କହୁଛି, ଏ ହାତ ନେବି ସେ ହାତ ଦେବି। ବାବୁସାନ।
ସାର୍।
ସିନେମା କରିବା କଥା ଫାଇନାଲ?
ଫାଇନାଲ।
ତମେ ଗୋଟେ କାମ କର, ଦି ଜଣ ଟିକେ ଫ୍ରେଶ ହେଇ ପଡ଼, ଆମେ ଟିକେ ଲୋକେସନ ହଣ୍ଟିଂରେ ଯିବା।
Okay, sir.
Okay, ଯାଅ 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 ଯାଅ।
ମାନେ କଥା କ'ଣ କି ସାର୍, ମାନେ ଆପଣଙ୍କ ଘରେ ଲାଟ୍ରିନ୍ ବାଥରୁମ୍, ମାନେ ମୋ ଭଳିଆ ହିରୋଇନ୍ ଫେସ୍ ପାଇଁ ଜାଗା?
ଆରେ ସେଥିପାଇଁ ତମେ ଜମା ବ୍ୟସ୍ତ ହଉନି, ଆମ ଘର କୋଉ ଫାଇଭ ଷ୍ଟାର ହୋଟେଲଠୁ ବି କମ୍ ନୁହଁ। ୟେସ୍ ବର୍ଷା, ତମେ ଦେଖିଲେ ସିନା ଜାଣିବ। ଆରେ ଭାବୁଛ କଣ, କମନ୍।
ଓ ସେଇ ବର୍ଷା ସେଇ ରାତି ମନେ ପଡ଼େ ବାରେ ବାରେ।
ସାର୍, ସିନେମା ହବ, ସିନେମା ଫାଇନାଲି ହବ।
ବାବା, क्या बात है, क्या बात है।
ସାରେ, ମୋ ପୁଅ ତ ହିରୋ ପାର୍ଟ କରିବ।
ଆଜ୍ଞା।
ମୁଁ ଗୋଟେ ପାର୍ଟ କରିବି।
ଆଉ କ'ଣ ପାର୍ଟ କରିବେ? କି ପାର୍ଟ, କୋଉ ଟାଇପ୍ର ପାର୍ଟ ଚାହୁଁଛନ୍ତି ଆପଣ?
ଏଇ ଦି ଚାରିଟା ରେପ୍ ସିନ୍ ଥିବ, ମତେ ଦବ।
ୱାଓ, ଆଜ୍ଞା ବାତ है, ରେପ୍ ସିନ୍। ହଁ, ଆପଣ ତ ପୁରା ଡିଟୋ ଦୁଃଖୀରାମ ସ୍ୱାଇଁ ଭଳିଆ ଦେଖାଯାଉଛନ୍ତି, ଜୁନିୟର ଦୁଃଖୀରାମ ସ୍ୱାଇଁ। ହଁ।
ସାର୍, ମୁଁ ଯେତେବେଳେ ଟଙ୍କା ଖର୍ଚ୍ଚ କରି ମୁଁ ହେଲି ପ୍ରଡ୍ୟୁସର।
ଆଜ୍ଞା।
ମୁଁ ଗୋଟେ କଥା ଶୁଣେ।
କୋଉ କଥା କହିଲେ?
ଓଡ଼ିଆ ସିନେମାର ହିରୋଇନ ମାନେ ପ୍ରଡ୍ୟୁସରଙ୍କ ସାଙ୍ଗେ ଇଏ
ହିରୋଇନ ମାନେ ପ୍ରଡ୍ୟୁସରଙ୍କ ସାଙ୍ଗେ?
ସାଙ୍ଗେ।
ହିରୋଇନ ମାନେ ପ୍ରଡ୍ୟୁସରଙ୍କ ସାଙ୍ଗେ?
ସାଙ୍ଗେ।
ଓହୋ, ହିରୋଇନ ମାନେ ପ୍ରଡ୍ୟୁସରଙ୍କ ସାଙ୍ଗେ, ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ, ହଁ, ସାଙ୍ଗେ ସାଙ୍ଗେ। ଆପଣ ଯଦି କହିବେ, ଆପଣଙ୍କୁ ଫ୍ଲାଇଟ୍ ଟିକେଟ୍ କରି ନାମିବିଆ, କଲମ୍ବିଆ, ନେଦରଲ୍ୟାଣ୍ଡ, କିଛି ନହେଲେ ବ୍ୟାଙ୍କକ୍ ଫ୍ୟାଙ୍କକ୍ ପଠେଇଦେବି, କିଛି ଅସୁବିଧା ନାହିଁ। ତାପରେ ଆମ କନକନି ସେ ବାବଦରେ ପୁରା ମାଷ୍ଟର।
କନକନି କିଏ?
ଆକ୍ଚୁଆଲି ତା ନାଁଟା ହେଉଛି କନକନି, ସ୍କ୍ରିନ୍ ନାଁଟା ହେଉଛି ଜୁନିୟର ବର୍ଷା।
ଆଚ୍ଛା, ସେଇ ଟଙ୍କା ଉପରେ ନା ଆଉ ଅଧିକା ଟଙ୍କା ମାଗିବ?
ସାର୍ ଦେଖନ୍ତୁ, ଏଇ କେସ୍ ଉପରେ ଲକ୍ଷେ ଟଙ୍କା ଆପଣଙ୍କ ପଇସା ମୋ ପକେଟକୁ ଆସିଥାନ୍ତା। ଏଇ ଯେଉଁ ବର୍ତ୍ତମାନ କେସ୍ଟା କଣ୍ଟିନ୍ୟୁ କରୁଛି, ଏଇ କେସ୍ ଉପରେ ଲକ୍ଷେ ଟଙ୍କା ମୁଁ ନେଇଯାଇଥାନ୍ତି ଆପଣଙ୍କ ପଇସା। କିନ୍ତୁ ନା, ସେମିତି କଥାବାର୍ତ୍ତା ଭିତରେ ଫିଲ୍ କରୁଛି ଆପଣ ଜଣେ ଭଲ ଲୋକ, ତେଣୁ ସେମିତି ମୁଁ ଗଦ୍ଦାରି କରିବାକୁ ଚାହୁଁନି। ଆପଣ ଜାଣିନାହାନ୍ତି, ଆଜିକା ଡେଟ୍ରେ ଓଡ଼ିଆ ସିନେମାରେ ହିରୋଇନ୍ ମାନେ ଯେତେବେଳେ ଏଗ୍ରିମେଣ୍ଟ କରୁଛନ୍ତି, ସିଏ ଜାଣିଛନ୍ତି ଫିଲ୍ମ ହଉ କି ନ ହଉ, ମୁହୂର୍ତ୍ତରୁ ବନ୍ଦ ହେଇଯାଉ।
କିନ୍ତୁ ସେ ଯୋଉ ସାଙ୍ଗେ ଖେଳଟା ଫାଇନାଲ, ସେ ଖେଳଟା ହବ। ତେଣୁ ସେମାନେ ଯେତେବେଳେ ବଜେଟ୍ କୁହନ୍ତି, ସେଟାକୁ ଆଡ୍ କରିକି କୁହନ୍ତି। ଯଦି ଆପଣ ୟୁଜ୍ ନ କରିବେ, ଆପଣ ପଇସା ପାଣିରେ ପଡ଼ିବ ଆଉ।
ଆଉ ମୋର ଝାଳ ବୁହା ଧନ ମୁଁ ଛାଡ଼ିବି?
ନା।
ଟଙ୍କାଟେ ଛାଡ଼ିବି ନାହିଁ, ସବୁ ଆଦାୟ କରିବି।
ନା ନା, ଆପଣ ଘଡ଼ିଏ ଖଟିବେ ଆଉ। ହଉ ଆଜ୍ଞା, ମୁଁ ପ୍ରୋସେସିଂରେ ରହୁଛି ଆଜ୍ଞା।
ସାର୍, ଟିକେ ଶୁଣନ୍ତୁ, ଇଏ ବିଷୟରେ ଯେମିତି ମୋ ପୁଅ କିଛି ସୁରାକ ନ ପାଏ।
ଆଜ୍ଞା, ସେ ଭରସା ରଖନ୍ତୁ, ଡାହାଣ ହାତ ବାଁ ହାତ ଜାଣିବନି। ଆଉ କ'ଣ କହୁଛନ୍ତି?
ଆଉ ଟିକେ ଶୁଣିବେ, ଏ ଯୋଉ କହିଲେ ନା ଲାଗାଲାଣ୍ଡ ହୋଲାଣ୍ଡ ପୋଲାଣ୍ଡ ଫୋଲାଣ୍ଡ ମତେ ପଠେଇବା ପାଇଁ, ଏ ନା, ସିଆଡ଼େ କାହିଁକି ଯିବି?
ହଁ। ଆଉ?
ସବୁ ମୋରି ଘରେ ହବ। ମୋର ଉପର ତାଲାର ସବୁ ରକମ ବ୍ୟବସ୍ଥା ଅଛି।
ବଢିଆ କଥା, ବଢିଆ କଥା। ଆପଣ ଘର ତ ଫାଇଭ ଷ୍ଟାର ହୋଟେଲ ଭଳିଆ ହେଇଛି, ଏଇଠି ଖେଳଟା ହବ ଆଉ। ଆଜ୍ଞା।
ଆଉ ଟିକେ ଶୁଣିବେ କି?
ଆଉ ଶୁଣି ହବ ନାହିଁ।
ଚାନ୍ସ ପାଇଛି ମାନେ ପୁରା ଛକା ପିଟି ଦେବି। ସାବିତ୍ରୀ, ତମେ ସ୍ୱର୍ଗରୁ ଥାଇ ଦେଖ। ସାବିତ୍ରୀ, ତମେ ସ୍ୱର୍ଗକୁ ଯିବାର 20 ବର୍ଷ ପରେ ତମ ସ୍ୱାମୀ ଏଇ ବିଳମ୍ବିତ ଯୌବନରେ ତାର ନୂତନ ବ୍ୟବସାୟ ଆରମ୍ଭ କରିବା ପାଇଁ ଏକ ହାସ୍ୟଲାସ୍ୟମୟୀ ତରୁଣୀ ସହିତ ରତି ରସରେ ନିମଗ୍ନ ହୋଇ ପ୍ରମାଣ କରିଦେବାକୁ ଚାହେଁ, ପଇସା କ୍ୟା ନ କରେ କାମ। ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ, ପଇସା କ୍ୟା ନ କରେ କାମ।
ବର୍ଷା।
ସାର୍।
ପ୍ରଡ୍ୟୁସର ମୁଣ୍ଡିଆ ମାର। ବର୍ଷା।
ଆକ୍ଚୁଆଲି କଥା କ'ଣ କି ସାର୍, ଆପଣ ଏଗ୍ରିମେଣ୍ଟ କରି ଆଡଭାନ୍ସ ଟଙ୍କାଟା ଦେଇଦିଅନ୍ତୁ, କାହିଁକି ନା ପଛୁ ପଛ ମୋ ପଛରେ ଅନେକ ପ୍ରଡ୍ୟୁସରଙ୍କ ଲମ୍ବା ଲାଇନ୍।
ବାବୁସାନ।
ଓ ବର୍ଷା, ଆରେ ନବ ନବ, ଦରକାର ପଡ଼ିଲେ ସବୁ ପଇସା ଆଗ ନେଇଯିବ। ତମ ଉପରେ ଆମର ଆଗାମୀ ସିନେମା ପାଇଁ ଆଡଭାନ୍ସ ଟଙ୍କା ରହିଲେ ବି ଚଳିବ ମ। ଆଚ୍ଛା ସାର୍।
ହଁ, କୁହ।
ମାନେ ମୁଁ କଣ କହୁଥିଲି କି ସେ ଆମ ଯୋଡ଼ିରେ ଅତି କମରେ 10ଟା ସିନେମା କରିବେ ଆଁ?
ବାବୁସାନ।
ଆଜ୍ଞା।
ହିରୋଇନ କି ଦେଖୁ ଦେଖୁ ତମର କ'ଣ ତଣ୍ଟି ଏତେ ମୋଟା ହେଇଗଲାଣି?
ଆଉ?
ତଣ୍ଟି ଏତେ ମୋଟା ହେଲାଣି ମାନେ ଅନ୍ୟାନ୍ୟ। Okay.
No, ମୋର କିଛି ଅବଜେକ୍ସନ ନାହିଁ, କିନ୍ତୁ ସାର୍, ମୁଁ ଆପଣଙ୍କୁ ସିଧା ସିଧା କହିଦେଉଛି, ଯୋଉ ତେଲୁଗୁ କି ତାମିଲ ସିନେମା କରିବେ, ତାର ସିଡ଼ିଟା ମୋତେ ଆଗୁଆ ଦେଇଦେବେ, କାହିଁକି ନା ସେ ହିରୋଇନ୍ ସବୁ କ'ଣ କ'ଣ କରିଛି, କେମିତି ଡାଇଲଗ୍ କହିଛି, କେମିତି ଡ୍ୟାନ୍ସ କରିଛି, କେମିତି କଷ୍ଟ୍ୟୁମ୍ ପିନ୍ଧିଛି, ସେସବୁ ଦେଖି ମୁଁ ଆଗୁଆ ପ୍ରାକ୍ଟିସ୍ କରିନେବି।
No, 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 କ'ଣ କହିଲେଣି? ତେଲୁଗୁ ତାମିଲ ସିନେମା କରିବ?
ୟେସ୍।
ତାମାନେ ବାହାର ରାଜ୍ୟରେ ଯୋଉଗୁଡ଼ାକ ଆଗରୁ ହେଇଯାଇଛି, ତାକୁ ଆଣିକି ପୁଣି ଥରେ ଓଡ଼ିଆରେ କରିବ?
ୟେସ୍।
ନ।
ୟେସ୍।
No, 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 no.
Why?
ବାହାର ରାଜ୍ୟ ଜିନିଷ ଏଠିକି ଆସିପାରିବନି।
ବାହାର ରାଜ୍ୟ ଜିନିଷ ଆସିପାରିବନି?
ନା, ନା।
ଅଣ୍ଡା କୋଉଠୁ ଆଉଛି?
ହଁ, ସେଇଟା ବାହାରୁ ଆଉଛି।
ମାଛ?
ବାହାରୁ ଆଉଛି।
କଦଳୀ?
ବାହାରୁ।
ଫଳ?
ଏ ବାହାରୁ।
ସିନେମାଟା କେମିତି ଭିତରୁ?
ସିନେମାଟା ଆମେ ଟଙ୍କା ଖର୍ଚ୍ଚ କରିବୁ, ଆମେ ଯାହା କହିବୁ ସେଇଆ ହବ ନା ଆଉ।
ହଁ, କୁହନ୍ତୁ।
ମୋ ଜୁଆନ ବେଳେ ମୁଁ ଗୋଟେ ଉପନ୍ୟାସ ପଢ଼ିଥିଲି, ସେଇ କାହାଣୀକି ତମେ ଯେବେ ସିନେମା କରିବ, ମୁଁ ଟଙ୍କା ଦେବି।
ସାର୍, ମୋ ବାପା ଯୋଉ କାହାଣୀ କହିବେ ସେ କାହାଣୀ ସିନେମା ହବ।
ହେଲା, ହେଲା।
କୋଉଟା ବାପା?
ହଁ, କୁହ।
ମୁଁ ଟିକେ ଅଭିନୟ କରି କହୁଛି, ତମେ ହୃଦୟଙ୍ଗମ କର।
ହଁ, ମୁଁ କାମ କରୁଛି, ଆପଣ କୁହନ୍ତୁ।
ପତି ପରମେଶ୍ୱର।
ସାର୍, ମୁଁ ଆସୁଛି।
ଲିମିଟ୍ ବର୍ଷା, ଲିମିଟ୍, ଲିମିଟ୍।
ସାର୍, ଆପଣ କ'ଣ ଲାଗୁଛି, ଏମିତି ଗୋଟେ ଓଲ୍ଡ କାହାଣୀ ନାଙ୍କକାନ୍ତର ହିରୋଇନ୍ ମୁଁ କରିପାରିବି? ତା ଛଡ଼ା ମୋ ଯୋଉ ଷ୍ଟାଇଲ୍, ମୋ ଯୋଉ ଗେଟ, ମୋ ଯୋଉ କଷ୍ଟ୍ୟୁମ୍, ଏମିତିଆ ସିନେମାରେ ହିରୋଇନ୍ କରି ମୁଁ ମୋ କ୍ୟାରିୟରକୁ ବର୍ବାଦ କରିବା ପାଇଁ ଚାହେଁନି ସାର୍।
ବାବୁସାନ, ତମ ବାପାଙ୍କ ଚାରିଖୁରାକୁ ମୋର ଜୁହାର। କି I love you, love you ହମସା, love.com, ଇସ୍କ ତୁଇ ତୁ, ଇଏ ସବୁ ଟାଇଟଲରେ ପିକ୍ଚର ଚାଲିଥିଲା ବେଳେ ତମେ କ'ଣ କହୁଛ ପତି ପରମେଶ୍ୱର? କାଇଁ, ଆଉ ଗୋଟେ ଭଲ ଟାଇଟଲ ମୋ ପାଖରେ ଅଛି, ନଉନା।
କ'ଣ?
ବଢ଼ିଆ ଟାଇଟଲ, ଭଲ ମାନେ କମର୍ସିଆଲ ଟାଇଟଲ।
କହିଲ, କହିଲ।
ହେଭି ବିଜନେସ୍ କରିବ।
କହିଲ।
ଦେବି ଟାଇଟଲଟା?
କୁହ।
କାହାକୁ ଦବନି, ଯଦି କରିବ କରିବ, ନହେଲେ ରଖିଥିବ। ଦେବି ଟାଇଟଲଟା?
କହିଲେ ଦେଖିବା।
ରେଳ ଚଢ଼ିଗଲା ଫଳ ଉପରେ। ଏଇଟା କର, ବଢ଼ିଆ ହବ। ଏଟା ପତି ପରମେଶ୍ୱର, ହଲ ପାଇବ ନା, ଖାତା ଖୋଲିବ ନା।
ବାପା, ସାର୍ ଯୋଉ କାହାଣୀ କହିବେ, ଯଦି ସେ କାହାଣୀ ନ କରିବ ତାହେଲେ ଘର ଛାଡ଼ିକି ପଳେଇବି।
ତୁ ଆଉ କିଛି ଶିଖିଲୁ? ଖାଲି ପଳେଇବି ନା? ହବ ହବ, ସାର୍ ଯାହା କହିବେ ସେଇଆ ହବ, କିନ୍ତୁ ମୁଁ ଯେତିକି ଟଙ୍କା ଦେବି, ମତେ ସୁଧ ମୂଳ କରିକି ଫେରେଇବ।
ଆଜ୍ଞା, ସେ ଭରସା ଆପଣ ମୋ ଉପରେ ରଖନ୍ତୁ। ମୁଁ ଡିରେକ୍ଟର ଏପି ମହାନ୍ତି କହୁଛି, ଏ ହାତ ନେବି, ସେ ହାତ ଦେବି। ହଁ ବାବୁସାନ।
ସାର୍।
ସିନେମା କରିବା କଥା ଫାଇନାଲ?
ଫାଇନାଲ।
ତମେ ଗୋଟେ କାମ କର, ଦି ଜଣ ଟିକେ ଫ୍ରେଶ ହେଇ ପଡ଼, ଆମେ ଟିକେ ଲୋକେସନ ହଣ୍ଟିଂରେ ଯିବା।
Okay, sir.
Okay, ଯାଅ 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 ଯାଅ।